ରାଜ୍ୟରେ ଦିନକରେ 3,427 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 1954 ଏବଂ ଲୋକାଲ କେସ୍ 1473। ଆକ୍ରାନ୍ତଙ୍କ ସଂଖ୍ୟା 8,73,925କୁ ବୃଦ୍ଧି। ସେପଟେ 42 ଜଣଙ୍କ ଜୀବନ ନେଲା କୋରୋନା। ପରଲୋକରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଗତକାଲି ଚିକିତ୍ସା ଅବସ୍ଥାରେ କୋଲକାତାରେ ଦେହାନ୍ତ। କୋରୋନାରେ ଆକ୍ରାନ୍ତ ପରେ ଏକ୍ମୋ ଚିକିତ୍ସା ପାଇଁ କୋଲକାତା କରାଯାଇଥିଲା ସ୍ଥାନାନ୍ତର। ଆଜି ଓଡ଼ିଶା ଆସିବ ମରଶରୀର। ଆରପାରିରେ ଫ୍ଲାଇଂ ଶିଖ୍। 90 ବର୍ଷ ବୟସରେ ଚଣ୍ଡିଗଡ଼ ପିଜିଆଇରେ ମିଲ୍ଖା ସିଂ ତ୍ୟାଗ କଲେ ଶେଷ ନିଶ୍ୱାସ। କ୍ରୀଡ଼ା ଜଗତ ସ୍ତବ୍ଧ, ସାରା ଦେଶରେ ଶୋକର ଛାୟା। ଓଡ଼ିଶାକୁ ଡ଼ରାଇଲା ମହାରାଷ୍ଟ୍ର। ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଶିଶୁଙ୍କ ଚିକିତ୍ସା ପାଇଁ ସୃଷ୍ଟି ହୋଇଛି ପର୍ଯ୍ୟାପ୍ତ ଭିତ୍ତିଭୂମି। ବିଶେଷଜ୍ଞଙ୍କ ମତ, ଟିକା ଓ ହର୍ଡ ଇମ୍ୟୁନିଟି ଯୋଗୁଁ ଘାତକ ହୋଇନପାରେ ଥାର୍ଡ ୱେଭ୍। ପାଣିରେ ବାହାରିଲାଣି କୋରୋନା ଭୂତାଣୁ। ଅହମ୍ମଦାବାଦରେ ସାବରମତୀ ନଦୀ ଓ ଦୁଇଟି ହ୍ରଦରୁ ପାଣିରୁ ଠାବ ହେଲା ଭାଇରସ। ଆଇଆଇଟି ଗାନ୍ଧୀନଗର ଏବଂ ଦିଲ୍ଲୀ ଜେଏନ୍ୟୁର ଗବେଷଣାରେ ହୋଇଛି ସ୍ପଷ୍ଟ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଆଜି ଦ୍ୱିତୀୟ ଦିନ। ପାଗ ଉପରେ ନିର୍ଭର ମ୍ୟାଚ୍। ବର୍ଷା ଧୋଇଦେଲା ପ୍ରଥମ ଦିନ, ପଡ଼ିପାରିଲା ନାହିଁ ଟସ୍।